ଯାହା ହଉ, ସେ ଯାହା ହଉ, କମଳେଶ୍ୱରଙ୍କ କାର୍ଯ୍ୟରେ ସମସ୍ତେ ଆଜି ନିୟୋଜିତ ଥିଲେ। ବାବାଙ୍କର ସେବା ସହିତ ଶେଷ ଶ୍ରାବଣର ସୋମବାରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ଠାକୁରଙ୍କ ପ୍ରାର୍ଥନା କରୁଛୁ ବିଶ୍ୱର ମଙ୍ଗଳ ହଉ ସବୁ ଲୋକ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ବାବା କମଳେଶ୍ୱର ତ କହିଲେ ସିନା ହବ।
ହଁ, ତ ଆଜି ହେଉଛି ବାବା କମଳେଶ୍ୱରଙ୍କ ପୀଠରେ ଶ୍ରାବଣ ଶେଷ ସୋମବାର। ବର୍ତ୍ତମାନ ଚାଲିଛି ହରିହାଟ ଅରୁଆ, ଏଠି ଅରୁଆ ଅନ୍ନ, ଡାଲମା, ଏଠି ତରକାରୀ, ପାୟସ, ଆଳୁ ପୋଟଳ ଏମିତି ସବୁ ହେଇଛି। ଆଉ ଇଏ ଦେଖୁଥିବେ ଟୋକାଟା ମୋ ସାଙ୍ଗ ଗୋପାଳ ଆନା। ଆସିଛୁ ଆଗରୁ ନା କ'ଣ? ନାଇଁ, ଆଜି ନୂଆ ମନ୍ଦିର?
ନାଇଁ, ମୁଁ ଆଗରୁ ଆସିଥିଲି।
ମନ୍ଦିର କ'ଣ ଦିଅଙ୍କୁ ଦେଖିକି ଯାଇଛୁ ତାହେଲେ?
ଆଗରୁ ଦେଖି ଯାଇଛି।
ହଁ, ଆଉ ତାକୁ ବି ଡାକିଥିଲି, ଆଉ ମୁଁ କହିଲି ଆସେ, ଆଜି ଭୋଗ ହେଉଛି ଦିଅଙ୍କଠି, ଆଉ ଖାଇବା ପ୍ରସାଦ ପାଇକି ଯିବ। ଆଉ ଦେଖିବା, ବ୍ଲଗ୍ଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ରହୁଛି ଆଗକୁ ବ୍ଲଗ୍ଟିରେ, ଆଉ ଜାଣିପାରିବେ ଆଗକୁ। ଆଉ ଡାଲମା କୁହାଗଲା, ପିଲା ସବୁ ଲାଗିଛନ୍ତି, ଯୁବକ ଟୋକା ସବୁ। ଦେଖନ୍ତୁ, ଡାଲି ଲାଗିଲା। ହଁ, କଟା ଦିଅ। ଖାଇବା ତୋର ପ୍ରସାଦ ନାଇଁ କି? ଖାଇବା ଭୋକ କଲେ ପ୍ରବଳ ଜୋରେ, ଲୋକ ଖାଇଲେ ବି ଦେଖୁଥିବେ। ହଁ। ତ ଭୋଗ ଟିକେ ଦିଅ, ବୁଲିବା ମନ୍ଦିର ଚତୁଃପାର୍ଶ୍ୱ ଆଜି କେମିତି କ'ଣ ହେଇଛି। ଏପଟେ ମହାପ୍ରଭୁଙ୍କର ହୋମ ଚାଲିଛି। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କ ମନ୍ଦିର ପାଖରେ ଅଛୁ। ଚତୁଃପାର୍ଶ୍ୱ ଟିକେ ଦେଖିବା। ଜୟ ଶିବ ଶମ୍ଭୁ।
ପୁଷ୍ପାଞ୍ଜଳି ଦିଆଯିବ ସମସ୍ତେ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ଶୀଘ୍ର ଆସନ୍ତୁ।
ତ ପ୍ରସାଦ ଖାଇଲେ, ମନ୍ଦିର ମଧ୍ୟ ବୁଲିଲେ, ଆଉ ମୋର ମହାଦେବ ବାବା କମଳେଶ୍ୱରଙ୍କ ମନ୍ଦିର।
ମନ୍ଦିର ବୁଲିଲେ, ମାନସିକ ବି କଲେ।
ହଁ।
ମାନେ ଖାଇସାରିକି ମାନସିକ
କହିଲ। ମାନେ ହଁ, ହଉ, ଯାହା ହେଲେ ସେ ଖାଇବା ତ ଆଗେ ନା।
ମାନେ ଏତେ ଭୋକ ବିକଳ ଯେ ସେ କହିଲା ଆଗ ଖାଇଦବା।
ପୁଷ୍ପାଞ୍ଜଳି ଦିଆଯିବ। ସମସ୍ତ ଭକ୍ତ ଦାତା, ଉଦ୍ଯୋକ୍ତା କର୍ମକର୍ତ୍ତା ସମସ୍ତେ ମଣ୍ଡପ ନିକଟରେ ଉପସ୍ଥିତ ରହିବା।
ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କ ଆଜି ଥିଲା ଶ୍ରାବଣ ସୋମବାର ଶେଷ।
ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କାମ। ପ୍ରତ୍ୟେକ ବର୍ଷ ଏମିତି ଶ୍ରାବଣ ଶେଷ ସୋମବାର ହୋଇଥାଏ, ଆଉ ବହୁତ ଭକ୍ତ ଏଠାକୁ ଆସିଥାନ୍ତି, ପ୍ରସାଦ ସେବନ କରିଥାନ୍ତି ମହାପ୍ରଭୁଙ୍କର।
ତ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ପୁଷ୍ପାଞ୍ଜଳି, ଯେଉଁମାନେ ଉପବାସ ଥିଲେ, ମହାପ୍ରଭୁଙ୍କ ପାଖରେ ଓଷା ବ୍ରତ ପାଳନ କରିଥିଲେ, ଚାଲିଛି ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ।
ସଂସାର ମାୟାଦେବ ଗୁଣକୟାନିତନ ବ୍ରହ୍ମାଦେବୀରବନ୍ଦିତ ପଞ୍ଚାଶ ପରିବାହ ପଦାଯୁଗଳନ।
ସମସ୍ତେ ଆସ, ଆଶୀର୍ବାଦ ଟିକେ ଚାଉଳ ଟିକେ ପକେଇଦବା। ଆସ, ସମସ୍ତେ ବସ।
ଇଏ ବସିବା ତା ମୁଣ୍ଡରେ ପଡ଼ିବ।
ବାବାଟେ ବସ।
ଗୀତା ବସ।
ତତେ ସିଏ କହିବେ, ତୁ ତା କଥା ଶୁଣୁ।
ସେପଟେ ବା କାମରେ ପାର୍ସଲ କିଏ ଇଏ କରୁଛି, ସେପଟେ ବା ତିନି ଜଣ ନାହାନ୍ତି।
ଆଇଲାଣି। ହଁ, ପୂର୍ଣ୍ଣମୀ ଦିନ ତମର ହବ ବୁଧବାରେ। ହଁ, କହିଦବ ତାକୁ।
କମଳେଶ୍ବର ଦେବ, ଜଗନ୍ନାଥ ଦେବ, ବଳଭଦ୍ର ଦେବ, ମା ସୁଭଦ୍ରା ଦେବୀ, ମା ଦକ୍ଷିଣ ଚଣ୍ଡୀ ଦେବୀ, ଗ୍ରାମସ୍ୟ ଆବାହିକ ଦେବାଦେବୀ ଗଣେଭ୍ୟ ବିଶ୍ୱାସ ପରମାୟରସ୍ତୁ ସର୍ବାରି ମାଗିକି ନେଇଗଲେ, ଆଉ ନାହିଁ। 120ରୁ 20 ମାଇନସ୍ ହେଇଗଲା, ତାଠୁ ବି 20 ମାଇନସ୍ ହେଇଗଲା।
କୋଉ ମାଳି?
ଯଜ୍ଞ ମାଳି।
ଯଜ୍ଞ ମାଳି।
ଠାକୁରାଣୀ।
ଠାକୁରାଣୀ।
ହଁ, ବନଦୁର୍ଗା।
ବନଦୁର୍ଗା। ଦୁର୍ଗାଙ୍କର ମାଳିଟା ଦେଖନ୍ତୁ।
ହେଇଗଲା ବନଦୁର୍ଗା।
ବନଦୁର୍ଗା କାଳୀଙ୍କର?
କାଳୀଙ୍କର ନାହିଁ, ମୁଁ କାଳୀଙ୍କର ସାଧକ ନୁହଁ। ନାଇଁ, ମୁଁ ବନଦୁର୍ଗା।
ବନଦୁର୍ଗା। ବନଦୁର୍ଗା। ଆଉ ବାବାଙ୍କୁ କାହିଁ ଡାକୁଥିଲା?
ବାବା ମାକୁ ଡାକିବି ନା।
ମାକୁ ଡାକିଛୁ?
ହଁ, ବାବା ଡାକିଛି, ମାକୁ ଡାକିଛି, ସମସ୍ତଙ୍କୁ ଡାକିଛି। ଆଉ ଏଇଟା ପଚାରୁନୁ କଣ?
ଏଇଟା ତ କାଶ୍ମୀର ଆଣିଥିଲୁ।
ନାଇଁ, ଏଇଟା ସ୍ଫଟିକ। ୟା ଇଏ ହଉଛି ସ୍ଫଟିକ।
ଥଣ୍ଡା ଲାଗୁନି ତ?
ଥଣ୍ଡା ଲାଗୁନି, କାନରେ ଦେଲେ ଏଇଟା କାନରେ ଗୋଟେ ପୁରେଇବ, ବାହାରିଲା ତ ଏଇଟା ଗୋଟେ।
ଯଦି ପଶିଗଲା?
ପଶିଗଲା ଯଦି ଜାଣିବୁ ସ୍ଫଟିକ।
ଯଦି ବାହାରିଲା?
ବାହାରିଲା ସ୍ଫଟିକ।
ତାହେଲେ ଗୋଟେ କାନରେ ପୁରା।
ତାହେଲେ ତମ ପାଇଁ ହବ ନା, ଆଉ ମୋ ପାଇଁ ହବ କି? ଆଉ ଏଇଟା କଣ?
କୋଉଟା?
ଏଇଟା କଣ?
ଏଇଟା ହରିଦ୍ୱାରରୁ ବୋଧେ ଆସିଛି।
ହଁ, ନାଇଁ, ଏଇଟା ଭୁଲ କହିଦେଲ, ଏଇଟା ହରିଦ୍ୱାର ନା।
ତିନି ଭାଇନାଙ୍କର ଅପୂର୍ବ ମିଳନ। ଭାଇନା, ଇଆଡ଼େ ତିନି ଭାଇନାଙ୍କର ପୁରା ଅପୂର୍ବ ମିଳନ।
ଯାହା ହଉ, ସେ ଯାହା ହଉ, କମଳେଶ୍ୱରଙ୍କ କାର୍ଯ୍ୟରେ ସମସ୍ତେ ଆଜି ନିୟୋଜିତ ଥିଲେ। ବାବାଙ୍କର ସେବା ସହିତ ଶେଷ ଶ୍ରାବଣର ସୋମବାରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ଠାକୁରଙ୍କ ପ୍ରାର୍ଥନା କରୁଛୁ, ବିଶ୍ୱର ମଙ୍ଗଳ ହଉ ସବୁ ଲୋକ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ବାବା କମଳେଶ୍ୱର ତ କହିଲେ ସିନା ହବ।
ହଁ, ବର୍ତ୍ତମାନ ଆମର ମା ଦକ୍ଷିଣୀ ଚଣ୍ଡୀ ମନ୍ଦିରରେ ଆମେ ଅଛେ। ମାଙ୍କ ଦର୍ଶନ କଲେ। ସେଠି ମା ବର୍ତ୍ତମାନ ବସିଛନ୍ତି ସୁନ୍ଦର ଭାବରେ। ସେ ହେଉଛନ୍ତି ଆମର ମା ଦକ୍ଷିଣୀ ଚଣ୍ଡୀ। ତ ମାଙ୍କର ଏମିତି ଆମର ସାରା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଜଗତଜନନୀ ମା ଦକ୍ଷିଣୀ ଚଣ୍ଡୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ତା ପଣତ କାନିରେ ରଖିଥାଉ। ଆଉ ଏମିତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲରେ ଭଲରେ ସମାପନ ହେଇଛି। ଆମର ଯେଉଁ ଶ୍ରାବଣର ଶେଷ ସୋମବାର ଏଇ ଦେବଦେବ ମହାଦେବ କମଳେଶ୍ୱରଙ୍କ ନିକଟରେ ହେଉଛି ଆମର ସବୁ ପୂଜା କାର୍ଯ୍ୟକ୍ରମ, ପ୍ରସାଦ ସେବନ, ଯାହା ବହୁତ ଖୁସି ଲାଗୁଛି। ଚାରିଆଡ଼ୁ ଅନେକ ଭକ୍ତ ଆସୁଛନ୍ତି ଆଉ ଏଇ ବାବା କମଳେଶ୍ୱରଙ୍କ ପୀଠକୁ। ବାବାଙ୍କ ପୀଠ ବିଷୟରେ ତ ଆପଣ ଜାଣିଥିବେ ଅଳ୍ପ ବହୁତ, ଆଉ ମୁଁ ବି କିଛି କହିବାକୁ ପଡ଼ିବନି। ଆଉ ଆମ ରଣପୁର କ'ଣ, ସାରା ଓଡ଼ିଶାର ଆମର ବାବା କମଳେଶ୍ୱର ଠାକୁର ହେଉଛି ପ୍ରସିଦ୍ଧ। ତାଙ୍କର ତ ଅଛି ଐତିହାସିକ କିମ୍ବଦନ୍ତୀ, ଯେଉଁ ଗୌଡ଼ ବିଷୟରେ ପଶ୍ଚିମ ମୁଖ ଶମ୍ଭୁ ମହାପ୍ରଭୁ କିପରି ହୋଇଥିଲେ। ହେଇଛନ୍ତି ମା ଦକ୍ଷିଣୀ ଚଣ୍ଡୀ ଆମର। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଆଉ ଏମିତି ଆଧ୍ୟାତ୍ମିକ ବିଷୟରେ ଅଛି, ଆଗକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ ଆଗେଇବା। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମର। ଦେଖନ୍ତୁ, ସୁନ୍ଦର ଭାବରେ ମା ପୁରା ବସିଛି ମଣ୍ଡପରେ।
ଏଇଠି ଆମର ଭାଇ ଆମର ବର୍ତ୍ତମାନ ଚାଲିଛି ତାଙ୍କର କାର୍ଯ୍ୟକ୍ରମ, ଯୋଉ ଆଜି ହେଉଥିଲା ପ୍ରସାଦ ସେବନ, ନାଇଁ କି? କୋଉଦିନ ଆସିଛ ତମେ?
ହଁ, ମୁଁ ତ ପରଦିନ ଆସିଲି।
ବାବାଙ୍କ କାମ ମାନେ ଆସିବାକୁ।
ହଁ, ବାବା ତ ନିର୍ଦ୍ଦେଶ ତାଙ୍କର, ଆସ ତମେ, କେମିତି କାମ ହବ, ସେଥିପାଇଁ ଆମେ ତ ଶୋଇପାରିବୁ।
ଅଟୋମେଟିକ ଯିଏ ଯୋଉଠି ଥିଲେ ବି ଭିଡି ହେଇକି ଗୋଟେ ଡୋରି ଥାଏ ବାବାଙ୍କର, କମଳେଶ୍ୱରଙ୍କର।
ହଁ, ନିଶ୍ଚୟ।
ଆସିବାକୁ ନିଶ୍ଚିନ୍ତ ପଡିଥାଏ। ଯେତେ ଅସୁବିଧା ଯାହା ଯେମିତି ଥାଉ, ସୁବିଧା ନିଶ୍ଚିନ୍ତ କରାନ୍ତି ଆସିବାକୁ, ନାଇଁ କି?
ବାବାଙ୍କର ତ ଡୋରି, ସେ ଭିଡ଼ିକି ଆଣିବ, ତମେ ବସିପାରିବନି।
ଆଉ କଣ, ଆଉ ଭଲ ସବୁଠି?
ହଁ, ସବୁ।
ଆଉ କାମ ତ ସବୁ ସୁରୁଖୁରୁରେ ଚାଲିଛି ବାବାଙ୍କର?
କାମ ସୁରୁଖୁରୁରେ ଚାଲିଛି, ଈଶ୍ୱରଙ୍କ ନିର୍ଦ୍ଦେଶରେ ସବୁ ଠିକ ଠାକରେ ଚାଲିଛି, ଚାଲିବ ଏମିତି।
ହଉ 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 ହଉ, ଚାଲୁ ଏମିତି ଆଉ।
ହଁ, ଏମିତି।
ବାବାଙ୍କ କାମ ଏମିତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲରେ ସୁଚାରୁ ରୂପେ ଚାଲିଲାଣି। ଆଉ ଅଳ୍ପ କିଛି ସମୟ ବାକି ଅଛି, ଏମିତି ବାବାଙ୍କ କୃପାରୁ ସବୁ ଠିକଠାକ ଚାଲିବ, ନାଇଁ?
ଯେହେତୁ ବାବାଙ୍କ ନିର୍ଦ୍ଦେଶ, ତାଙ୍କ ଭକ୍ତମାନେ ଅଛନ୍ତି, ସହଯୋଗ କରୁଛନ୍ତି, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଶାରୀରିକ ଆର୍ଥିକ ସାହାଯ୍ୟରେ ଏ ଅନୁଷ୍ଠାନ ଏମିତି ଚାଲିଛି, ଏମିତି ଚାଲିଥିବ, ଏମିତି ଚାଲିଥାଉ।
ଜୟ ବାବା କମଳେଶ୍ୱର। ଆଗକୁ ହରି ବୋଲ।
ହରି
ହଁ, ବାସ୍। ଆରେ ମୁଁ ବା ତତେ ଅପେକ୍ଷା କରିକି ଥିଲି। ଓ ବାଘ ତୁ ଦେଖିନଥିବୁ କୋଉଠି, ବାଘ ଦେଖୁଛୁ ଟି? ପୁରା ଓଡ଼ିଶା ଫେମସ ବାଘ ଆମର। ଆଉ ବାବାଙ୍କ ପାଖରେ ଚାଲିଥିଲା ଆଜି ଶ୍ରାବଣର ସୋମବାର, ବୁଲାବୁଲି ମଧ୍ୟ ହେଲା, ପ୍ରସାଦ ସେବନ ହେଲା। ତ ସବୁ ବ୍ଲଗରେ, ଆଜିର ବ୍ଲଗରେ ଦେଖିପାରିବେ ପୁରା ବାବା କମଳେଶ୍ୱରଙ୍କର କିପରି ଚାଲିଥିଲା। ଶ୍ରାବଣ ଶେଷ ସୋମବାର ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ହେଲା, ପ୍ରସାଦ ସେବନ, ଅନେକ ଆଡ଼ୁ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଲୋକ ଭକ୍ତମାନଙ୍କର ଗହଳି ଚାଲିଛି, ଆଉ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବ ମହାପ୍ରଭୁଙ୍କର। ଆଉ ଦେଖିବେ ଏମିତି ଆଜିର ବ୍ଲଗଟିକୁ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଦେବେ। ଦେଖୁଥିବେ, ହେଉଛି ଆମର ମନ୍ଦିରର ଚତୁଃପାର୍ଶ୍ୱର ଦେବାଦେବୀ ଯେଉଁ ଅଛନ୍ତି, ଇଏ ହେଉଛି ଶନି ମନ୍ଦିର। ଆଉ ସେଇଠି ତ ବୃଷଭ ବାସା ବସିଛି, ସେଠିକି ଟିକେ ଯିବା। ଆଉ ସେଇଠି ମନ୍ଦିର ପୁରା ଦେଖୁଥିବେ, କମଳେଶ୍ୱରଙ୍କ ମନ୍ଦିର, ଏ ପଶ୍ଚିମ ମୁଖା ଶମ୍ଭୁ। ତ କିମ୍ବଦନ୍ତୀ ଯେଉଁ ଐତିହାସିକ ଅଛି, ତ ମନ୍ଦିରର ପାଖରେ ଆମର ପ୍ରତ୍ୟେକ ଦିନ ଜଣେ ଗଉଡ଼ ପୁଅ ଆସୁଛନ୍ତି ଯେଉଁ ଗାଈ ଚରେଇବା ପାଇଁ, ଆଉ ବଂଶୀ ବାଦନ କରନ୍ତି। ତ କ'ଣ ହେଲା ଦିନେ ନା, ଏମିତି ପ୍ରତ୍ୟେକ ଦିନ ସେ ବଂଶୀ ବାଦନ କରନ୍ତି। ତ ଆଉ ସେଦିନ ସେଠି ଦୂରରେ ନା କମତି ବଂଶୀ ବାଦନ କରୁଥିଲେ ସେ?
ସେଇଠି ପାଖରେ, ଏଇଠି ବସିକି।
ଏଇଠି ପାଖରେ ବଜଉଥିଲେ ନା କଣ?
ଗଛ ମୂଳେ।
ଆଉ ମହାପ୍ରଭୁ କହିଲେ, ଆଉ ମୋ କିଏ ବଂଶୀ ବଜଉଛ, ଆଉ ଭଲ ସ୍ୱରରେ ତ ବଜାଉଛ, ଆଉ ମୋ ପାଖକୁ ଗୀତ ଗୋବିନ୍ଦ ସ୍ୱରରେ ସେ ବଜାନ୍ତି କଣ ଏମିତି ଯାହା ଅଳ୍ପ ଅଳ୍ପ କଣ ଜାଣିଛି, ଆଉ ଗୀତ ଗୋବିନ୍ଦ ସ୍ୱର ବଜାଉଥିଲେ।
ମୁଁ
ତ ମହାପ୍ରଭୁ ଡାକିଲେ, କହିଲେ କିଏ ବଜାଉଛ, ଆଉ ମୋ ପାଖକୁ ହିଁ ଆସିକି ବଜା, ଆଉ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଆଉ କଣ, ତ ଏମିତି ହେଲା ନା। ତାପରେ ହଁ, ସେ ଯେଉଁ ଗଉଡ଼, ଯେଉଁ ବାବାଙ୍କ ନାଁ ହେଇଛି କମଳେଶ୍ୱର ମହାଦେବ, ତ ସେ କମଳିଆ ଗଉଡ଼ ନାଁରେ ହେଇଛି, ଯେଉଁ ଗାଈ ଚରଉଥିଲେ ଯିଏ। ଆଉ ତାଙ୍କର ଦେଖିବା ଗୋଟେ ପଥରରେ ମୂର୍ତ୍ତି ମଧ୍ୟ ହୋଇଛି। ଆସ ଟିକେ ଆଉ ଦେଖେଇବି। ତ କ'ଣ ହେଲା ନା, ସେ କହିଲେ ଯଦି ଆପଣ ତ ଭଗବାନ କହୁଛନ୍ତି କି କମଳେଶ୍ୱର କହୁଛନ୍ତି, ତାହେଲେ ଆପଣ ନିଜେ ପୂର୍ବ ଦିଗ ହୋଇଥିଲା ପଶ୍ଚିମ ମୁଖକୁ କରିକି ବୁଲନ୍ତୁ। ଆଉ ତ ସେଇ ଫଳରେ ସେଇ ଦିନଠାରୁ ମନ୍ଦିର ଆମର ପଶ୍ଚିମ ମୁଖ ହେଇକି ଅଛି, ଦେବଦେବ କମଳେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଏଇ ଦେଖୁଛନ୍ତି ସେଇଠି ଏଇ ମୂର୍ତ୍ତି ହିଁ ଯେଉଁ ଆମର କମଳିଆ ଗଉଡ଼ ଯେଉଁ ଚଲାରୀ ମୁଣ୍ଡି, ଇଏ ହିଁ ଅଛନ୍ତି ଏଇଠି, ତାଙ୍କରି ପ୍ରତିମୂର୍ତ୍ତି ପଥରରେ ଅଛି। ଆଉ ଏମିତି କିମ୍ବଦନ୍ତୀ ରହିଛି ଆମ ଏଇ କମଳେଶ୍ୱର ମହାଦେବଙ୍କର। ଆଜିର ବ୍ଲଗରେ କିଛି ଆପଣମାନେ ଜାଣିବାକୁ ପାଇଥିବେ ମହାପ୍ରଭୁଙ୍କର, କମଳେଶ୍ୱରଙ୍କର। ତ ଆଶା କରୁଛି ଆଜିର ବ୍ଲଗଟିକୁ ଆପଣମାନେ ଭଲ ପାଇବା ଦେବେ, ଆଉ ଆଗକୁ ସବସ୍କ୍ରାଇବ୍ ସେୟାର ନିଶ୍ଚିନ୍ତ କରିବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଆଉ ମହାପ୍ରଭୁଙ୍କ ଏଇ ମନ୍ଦିର ବିଷୟରେ ଜାଣିବା ପାଇଁ ଆଗକୁ ନିଶ୍ଚିନ୍ତ ବ୍ଲଗଟିକୁ ସେୟାର କରିବେ। ତ ମୁଁ ଆପଣମାନଙ୍କର ହେଉଛି ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ଆଉ ଚାଲିଛି ଏମିତି। ଆଜିର ବ୍ଲଗଟିକୁ ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ ଆଉ ଭଲ ପାଇବା ଦେବେ।
ଚାଲନ୍ତୁ ଯିବା, ସମୟ ହେଲାଣି ଆଉ ପ୍ରସାଦ ସେବନ ତ ସରିଲା। ହଁ, କହିବାନି, ଛାଡ଼ିବା ବାସ୍। ପିଲାମାନେ ଫଟୋ ଉଠାଉଛନ୍ତି ବର୍ତ୍ତମାନ ମନ୍ଦିର ସେଲ୍ଫି। ଜେଜ ଆସିଲ ଏଇନେ, ବାସ୍ ଯିବା ହାରି।
ନଡ଼ିଆ ଗଛର ବଙ୍କା କଣ ପାଇଁ?
ତ ଶ୍ରାବଣ ମାସରେ ଚାଲିଛି ବର୍ତ୍ତମାନ ଆମ ଗାଁର ଏ ଯେଉଁ ମଠରେ ହେଉଛି ଝୁଲଣ ଯାତ୍ରା। ରାଧାକୃଷ୍ଣ ଝୁଲୁଛନ୍ତି, ଦେଖୁଥିବେ କିପରି ସୁନ୍ଦର ଭାବରେ ଏଇଠି ଦୋଳିରେ। ଆଉ ତ ଇଏ ମଠ ମନ୍ଦିରରେ ପାଳନ କରାଯାଏ ଏଇ ଶ୍ରାବଣ ମାସରେ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା। ତ ଆସନ୍ତୁ ଦେଖିବା ଆଜିର ବ୍ଲଗରେ ଆମ ଗାଁରେ କିପରି ପାଳନ ଚାଲିଛି ଝୁଲଣ ଯାତ୍ରା। ବର୍ତ୍ତମାନ ପୁରାଣ ଚାଲିଛି ଭଗବାନଙ୍କର। ଦେଖୁଥିବେ ସବୁ କିପରି ମହାପ୍ରଭୁଙ୍କର ଗୁଣଗାନ ଚାଲିଛି। ଆଉ ଏଠି ବସିଛନ୍ତି, ମଠ ଘର ଇଏ ହେଉଛି, ଠାକୁର ବସିଛନ୍ତି, ଦେଖିବା। ଆଉ ଚାଲନ୍ତୁ, ଆଜିର ବ୍ଲଗଟିକୁ ଭଲ ପାଇବା ଦେବେ, କଣ୍ଟିନ୍ୟୁ କରିବେ କିପରି ଲାଗୁଛି। ଝୁଲଣ ଯାତ୍ରା ଦେଖିବା। ଆଉ ଝୁଲଣରେ ଝୁଲୁଛନ୍ତି ବର୍ତ୍ତମାନ ମହାପ୍ରଭୁ ରାଧାକୃଷ୍ଣ। ସୁନ୍ଦର ଭାବରେ ମହାପ୍ରଭୁ ଝୁଲୁଛନ୍ତି। ଚାଲନ୍ତୁ ଦେଖିବା, ଇଏ ହେଉଛି ଶ୍ରାବଣ ମାସରେ ହୋଇଥାଏ। ଆଉ